ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଡାଲ ଫ୍ରାଏ। ଏ ଡାଲ ଫ୍ରାଏ ନା ଏତେ ଟେଷ୍ଟ ଲାଗିଥାଏ, ଏ ଡାଲ ଫ୍ରାଏରେ ଖାଲି ଭାତ, ରୁଟି ସବୁ ଖାଇପାରିବା, ଆଉ କିଛି ତରକାରୀ ହିଁ ଦରକାର ହେବନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତା ଲାଗି ଦେଖନ୍ତୁ, ମୁଁ ବୁଟ ଡାଲିକୁ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଗୋଟେ ଟମାଟୋ, 7ରୁ 8 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, 2ଟା ପିଆଜ, ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତି, କିଛି ଲୁଣ, ହଳଦୀକୁ ମୁଁ ନେଇଛି। ଦେଖନ୍ତୁ, ଡାଲିକି ଭଲ ଭାବରେ ଧୋଇ ନେଲି, ତାକୁ ପ୍ରେସର କୁକରରେ ଦେଇଦେଲି। ସେଥିରେ କାଟିକି ରଖିଥିବା ଟମାଟୋ ଆଉ କିଛି ରସୁଣ ଲଙ୍କାକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି, ପିଆଜକୁ ପକାଇ ନେଲି, ତେଜପତ୍ରକୁ ପକାଇ ନେଲି, ହଳଦୀ ଗୁଣ୍ଡ ଆଉ ଲୁଣକୁ ବି ପକାଇ ନେଲି, ଆଉ ରଖିଥିବା ସେ ଯେଉଁ ବଡ଼ ଇଲାଇଚିକୁ ବି ପକାଇ ନେଲି। ତାକୁ ଏବେ ବନ୍ଦ କରିକି 3ରୁ 4ଟା ସିଟି ଦେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଏବେ 4ଟା ସିଟି ଦେଇଦେଲା, ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏଇ ଡାଲିଟା ନା ବହୁତ ହିଁ ଟେଷ୍ଟି ଲାଗିଥାଏ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଏବେ ସିଝି ଯାଇଛି ସବୁ। ଟମାଟୋ ଚୋପା ଗୁଡ଼ା ମୁଁ କାଢ଼ି ନେଲି, କାହିଁକିନା ଟମାଟୋ ଚୋପାଟା ହଜମ ହୋଇନଥାଏ, ସେଥିପାଇଁ ମୁଁ କାଢ଼ିକି ସବୁ ଫୋପାଡ଼ି ଦେଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଭଳି ଭାବରେ ଟିକେ ମିକ୍ସ କରିନେବେ ତାକୁ ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବେ ଟିକେ ଗୋଳେଇ ଦେବେ ତାକୁ। ତାପରେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ପକାଇ ନେଲି। ତାପରେ କିଛି ହିଙ୍ଗୁ ପକାଇ ନେଲି, କିଛି ସୋରିଷ ଜିରାକୁ ପକାଇ ନେଲି, କିଛି ଗୋଟେ 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ, ସେ ଏବେ ଫୁଟି ଆସିଲାଣି। ଆଉ ଟିକେ ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ଫୁଟିଯିବ ତ ତାପରେ ମୁଁ କସ୍ତୁରୀ ମେଥିକୁ ପକାଇ ନେଲି ସେଥିରେ। ତେଲରେ ତା ଫ୍ଲେଭରଟା ଭଲ ଆସେ, ସେଥିପାଇଁ ତେଲରେ ପକାଇ ନେଲି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି, ନହେଲେ କସ୍ତୁରୀ ମେଥି ପୋଡ଼ି ଯାଇଥାଏ, ଭଲ ଲାଗେନି। ତାପରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି କଲର୍ ପାଇଁ। ଲଙ୍କାଗୁଣ୍ଡ ପକାଇଲେ ଭଲ କଲର୍ ଆସିଥାଏ, ତ ଭଲ ଲାଗେ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଡାଲି ଉପରେ ଫୁଟଣକୁ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଡାଲି ଉପରେ ଫୁଟଣକୁ ଦେଇଦେଲି। ଏବେ ମୁଁ କଭର୍ କରିନେବି। ଦେଖନ୍ତୁ, ଡାଲିକୁ କଭର୍ କରିନେଲି, ରେଡ଼ି। Thank you.